ଶେଷ ରଜରେ ଅଘଟଣ। ଆକସ୍ମିକ ଅଗ୍ନିକାଣ୍ଡ ଘଟି ଚାରି ବଖରା ଦୋକାନ ଗୃହ ଭସ୍ମୀଭୂତ। ଘଟଣାଟି ଘଟିଛି ସାଲେପୁର ବଜାର ମଧ୍ୟରେ। ସୂଚନା ମୁତାବକ, କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ସାଲେପୁର ବଜାରର ମା ସାହେଶ୍ୱରୀ ମନ୍ଦିର ପାର୍ଶ୍ୱରେ ଥିବା ଚାରିଗୋଟି ଦୋକାନ ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିମଧ୍ୟରୁ ସୁନୀଲ କୁମାର ଭୂୟାଁଙ୍କ ପାନ ଦୋକାନ, ସୁଶାନ୍ତ କୁମାର ଦାସଙ୍କ ଚାଟ ଦୋକାନ, ଜୟନ୍ତ କୁମାର ବେହେରାଙ୍କ ଗ୍ୟାରେଜ ଓ ପ୍ରଶାନ୍ତ କୁମାର ସାମଲଙ୍କ ପାନ ଦୋକାନ ସମେତ ଗୋଟେ ଆକ୍ଟିଭା ସ୍କୁଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ମୋର ଘର ଏଇ ଚନ୍ଦ୍ରାପୁର ପଞ୍ଚାୟତର ଚନ୍ଦ୍ରାପୁର ଗାଁ। ମୁଁ ଏଠି ଦୋକାନଟି କରି ମୋ ସଂସାର ପରିବାର ମୁଁ ଚଳାଏ। ଆଉ ଦୋକାନଟି ଆଜି ସର୍ବନାଶ ହେଇଗଲା, ନିଆଁ ଲାଗିଗଲା। ସବୁ ତ ଦେଖନ୍ତୁ, ସବୁ ଫଟୋ ଉଠିଛି। ଆଉ ମୁଁ କ'ଣ କେମିତି କରିବି? ଯଦି ଗୁହାରି କରୁଛି, ସରକାର କି ଆମର ପ୍ରଶାସନ କିଛି ମଦତ କରନ୍ତି, ତାହେଲେ ମୁଁ ମୋ ସଂସାର ପରିବାର ଗୁଜାର କରିବି। ନହେଲେ ମୁଁ ସର୍ବନାଶ ହେଇଗଲି ଆଜ୍ଞା। ରଖିଲି ଯେ ସଉଦା ପତ୍ର ଆଣିବି, ଏଥିରେ ମୁଁ ମୋର ପରିବାର ଗୁଜାରେ। ଆଉ ମୋର ଗାଡ଼ିଟା ବି ଦେଖନ୍ତୁ, ଗାଡ଼ିଟା ମୋର ବି ଗାଡ଼ିଟି ଜଳିଯାଇଛି।
ମୁଁ ପାନ ଦୋକାନଟିଏ କରିଥିଲି। ସେ ପାନ ଦୋକାନ ମୁଁ ଗୁଜୁରାଣ ମେଣ୍ଟାଏ। ମୁଁ ଦୋକାନ ବନ୍ଦ ଥିଲା, ହଠାତ୍ ଆମେ ଖବର ପାଇଲୁ ଯେ ନିଆଁ ଲାଗିଯାଇଛି। ଆଉ ଇଏ ହେଉଛି କଥା। ଆଉ ଆମେ ତ ପରିବାର ପୋଷୁଥିଲୁ ସେଇଥିରେ। ମୁଁ କେମିତି ଦୋକାନ ନିଆଁ ଲାଗିଲା ସେ ବିଷୟରେ ଆମେ ଜାଣିନୁ। ମୁଁ ଦୋକାନ ଆସି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଏ ହେଉଛି କଥା। ପ୍ରଶାସନ ଯଦି କିଛି ଆମ ପ୍ରତି ଦୃଷ୍ଟିକୁ ଦେବେ, ତାହେଲେ ଆମେ କିଛି କରିପାରିବୁ।
ଜୟନ୍ତ କୁମାର ବେହେରା। ମୁଁ ଏଠି ଗ୍ୟାରେଜ କରି ଚଳେ। ଆଉ ମୁଁ ଖାଇବା ପାଇଁ ଯାଇଥିଲି, ଆସିଲା ବେଳକୁ ସବୁ ଜଳିଯାଇଛି। ଆଉ ଚାରିଟା ଦୋକାନ ଆମର ଏଠି, ଚାରିଟା ଦୋକାନ ଥିଲା। ଆଉ ମୋର ଗାଡ଼ି ପାର୍ଟସ୍ ଥିଲା 7-10 ହଜାର ଖଣ୍ଡେ ଟଙ୍କା। ଆଉ ପଇସା କିଛି ଥିଲା, ଦୋକାନରେ ରଖିଥିଲି, ATM ଫେଟିଏମ୍ କାର୍ଡ଼ ସବୁ ରଖିଥିଲି, ସବୁ ପୋଡ଼ି ଇଏ ହେଇଯାଇଛି। ଆଉ ମୁଁ ଅନୁରୋଧ କରୁଛି, ପ୍ରଶାସନ ତରଫରୁ କିଛି ଯଦି ସାହାଯ୍ୟ ମିଳେ, ମୁଁ ଦୋକାନଟିକୁ ଆଉ ଥରେ ପୁନରୁଦ୍ଧାର କରି ଆରମ୍ଭ କରିବି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।